ମଦ ମାଗୁଛନ୍ତି ହ୍ୟୁମାନ, ଚାଖଣା ନଥିଲେ ବୋତଲ ଭାଙ୍ଗୁଛନ୍ତି, ଭିଡିଓ ହେଉଛି ଭାଇରାଲ। ଆଜ୍ଞା, ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ମଦ ମାଗୁଛନ୍ତି ଏବେ ହ୍ୟୁମାନ ସାଗର। ମଦ ନଦେଲେ ଘରକୁ ଆସିବାକୁ ମନା କରିଦେଉଛନ୍ତି। କହୁଛନ୍ତି, ମୋ ମଦ ବୋତଲ ସେଇଠି ରଖ, ମୋତେ ମଦ ଟିକେ ଦିଅ, ମୁଁ ମଦ ବିନା ବଞ୍ଚି ପାରୁନି। ମୋତେ ଯେମିତି ହେଲେ ଟିକେ ମଦ ଦିଅ, ନହେଲେ ମୁଁ କାହାକୁ ଛାଡ଼ିବିନି, ସମସ୍ତଙ୍କୁ ହଇରାଣ କରିବି ବୋଲି ସ୍ୱପ୍ନରେ କହୁଛନ୍ତି। ଯାହାକୁ ଶୁଣି ଲୋକମାନେ ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ଆଉ କହୁଛନ୍ତି, ଯେ ନିଜେ ମରିଯାଇଛି ସେ ପୁଣି ଥରେ ମଦ କେମିତି ମାଗୁଛନ୍ତି, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀ ଆଉ ଏ ଦୁନିଆରେ ନଥିବା ବେଳେ ତାଙ୍କ ଗୀତ ଆଉ ତାଙ୍କୁ ଭଲ ପାଉଥିବା ଲୋକ ତାଙ୍କୁ ଆଜି ବି ବହୁତ ଭଲ ପାଆନ୍ତି, ଯେଉଁଥିପାଇଁ ସେମାନେ ହ୍ୟୁମାନ ସାଗରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି। କିଏ ହ୍ୟୁମାନ ସାଗରଙ୍କ ମୃତ୍ୟୁ ସମ୍ବାଦ ପାଇ କାନ୍ଦିବାକୁ ଲାଗୁଛି ତ ଆଉ କିଏ ତାଙ୍କ କବର ଉପରେ କାନ୍ଦି କାନ୍ଦି ଗଡ଼ି ଯାଉଛି, ଯାହାକୁ ଦେଖି ଆଶ୍ଚର୍ଯ୍ୟ ହୋଇଯାଉଛନ୍ତି ସାଧାରଣ ଲୋକେ। ଆଉ ଏହାରି ଭିତରେ ହ୍ୟୁମାନ ସାଗର ମଦ ମାଗୁଥିବା ଖବର ସମସ୍ତଙ୍କ ସାମ୍ନାକୁ ଆସିଛି। ହ୍ୟୁମାନ ସାଗରଙ୍କ ପାଇଁ ଯେତେବେଳେ ତାଙ୍କର ଜଣେ ଫ୍ୟାନ୍ସ ତାଙ୍କ କବର ଉପରେ କାନ୍ଦୁଥିଲେ, ସେତେବେଳେ କିଛି କହିନଥିଲେ ହ୍ୟୁମାନ ସାଗର। ଯେତେବେଳେ ତାଙ୍କ ଫ୍ୟାନ୍ସ ଜଣକ ଘରକୁ ଯାଇଥିଲେ, ତାଙ୍କୁ ରାତିରେ ସ୍ୱପ୍ନେଇଥିଲେ ହ୍ୟୁମାନ ସାଗର। ସେ କହିଥିଲେ, ମୋତେ ମଦ ଟିକେ ଦିଅ, ମୋ ତଣ୍ଟି ଶୁଖି ଯାଉଛି, ମୋତେ ଏଠି ମଦ ମିଳୁନି। ତାପରେ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସଙ୍କର ନିଦ ଭାଙ୍ଗି ଯାଇଥିଲା। ରାତି ପାହି ସକାଳ ଯେତେବେଳେ ହେଲା, ସେତେବେଳେ ସେ ସମସ୍ତଙ୍କୁ କହିଥିଲେ ହ୍ୟୁମାନ ସାଗର ତାଙ୍କୁ ଦେଖାଦେଇ ମଦ ମାଗୁଥିଲେ, ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେଉଛି। ଲୋକମାନେ ମଧ୍ୟ ଭିନ୍ନ ଭିନ୍ନ ମତ ଦେଉଛନ୍ତି। ତେବେ ସତରେ କଣ ହ୍ୟୁମାନ ସାଗର ତାଙ୍କ ଫ୍ୟାନ୍ସଙ୍କ ସ୍ୱପ୍ନରେ ଆସି ମଦ ମାଗିଥିଲେ, ଯାହାକୁ ନେଇ ଏବେ ସୋସିଆଲ ମିଡିଆରେ ପୁଣି ଚର୍ଚ୍ଚା ହେଉଛି। କେହି କେହି କହୁଛନ୍ତି ହ୍ୟୁମାନ ସାଗରଙ୍କ ବିଷୟରେ ଗୁଜବ ପ୍ରଚାର କରି ଏମାନେ ରୋଜଗାର କରୁଛନ୍ତି। ତେବେ କିଏ କେତେ ରୋଜଗାର କରୁଛି ତାହା ଜଣା ପଡ଼ିନଥିବା ବେଳେ ଏବେ ହ୍ୟୁମାନ ସାଗର ମଦ ମାଗିବା କଥା ସବୁଠି ଚର୍ଚ୍ଚା ହେଉଛି। ଏହାର ଭିଡିଓ ମଧ୍ୟ ସାମାଜିକ ଗଣମାଧ୍ୟମରେ ଭାଇରାଲ ହେଉଥିବାର କୁହାଯାଉଛି। ତେବେ ଦର୍ଶକ ବନ୍ଧୁ, ସତରେ ଏପରି ହ୍ୟୁମାନ ସାଗର ମଦ ମାଗୁନଥିବେ ବୋଲି ତାଙ୍କ ଫ୍ୟାନ୍ସ ମାନେ କହୁଛନ୍ତି। କିଛି ଜଣ ହ୍ୟୁମାନ ସାଗରଙ୍କ ଫ୍ୟାନ୍ସ କହୁଛନ୍ତି, ହ୍ୟୁମାନ ସାଗର ଯେତେବେଳେ ବଞ୍ଚିଥିଲେ ତାଙ୍କୁ କିଛି ଜଣ ବଞ୍ଚିବାକୁ ଦେଇନଥିଲେ, ଏବେ ସେ ମରିଯାଇଛନ୍ତି ବୋଲି ତାଙ୍କ ନାଁରେ ଅନେକ ଗୁଜବ ପ୍ରଚାର କରୁଛନ୍ତି। କାହିଁକି ହ୍ୟୁମାନ ସାଗର ଚାଖଣା ମାଗିବେ? ସେ ତ ଆଉ ଏ ଦୁନିଆରେ ନାହାନ୍ତି, କିନ୍ତୁ ତାଙ୍କୁ ଏମିତି ବଦନାମ କରି ଲୋକମାନେ ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛନ୍ତି, ଆଉ ଯାହାର ଭିଡିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। Bureau report, BNS live.